ଦୋକାନ ଯାଇଥିଲି ସିଲେଇ କରିବାକୁ, ସିଏ ମୋତେ ଡାକିକି ଯେଉଁ ତାଙ୍କ ମେସିନ୍ ଘରେ ମୋତେ ଏଇ କାମ କଲା।
ଦୋକାନ ଯାଇଥିଲି ସିଲେଇ କରିବାକୁ, ସିଏ ମୋତେ ଡାକିକି ଯେଉଁ ତାଙ୍କ ମେସିନ୍ ଘରେ ମୋତେ ଏଇ କାମ କଲା।
ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନବମ ଶ୍ରେଣୀରେ ପଢ଼ୁଥିବା ନାବାଳିକାକୁ ଜଣେ 60 ବର୍ଷ ବୟସର ବୃଦ୍ଧ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରାଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା ଜୟନ୍ତରା ଗ୍ରାମରୁ। ସୂଚନା ଯାହା ମିଳିଛି, ଏହି ନାବାଳିକା ଜଣକ ନିଜର ଡ୍ରେସ୍ ସିଲାଇ ଲାଗି ଗାଁରେ ଥିବା ଏକ ଟେଲର ଦୋକାନକୁ ଯାଉଥିଲା। ତ ଏହି ଟେଲର ଦୋକାନ କରିଥିବା ମାଲିକ, ଯିଏକି ସନାତନ ରଣା, ବୟସ 60 ହେବ, ସେ ୟାକୁ ବାରମ୍ବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଆସୁଥିଲା ଏବଂ ଏ ସମ୍ପର୍କରେ କାହା ଆଗରେ ପ୍ରକାଶ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା।
ଗାଁ ନାଁ ଜୟନ୍ତରା।
କୋଉ କ୍ଲାସରେ ପଢୁଛ?
ନବମ। ଦୋକାନ ଯାଇଥିଲି ସିଲେଇ କରିବାକୁ, ସିଏ ମୋତେ ଡାକିକି ଯେଉଁ ତାଙ୍କ ମେସିନ୍ ଘରେ ମୋତେ ଏଇ କାମ କଲା। କହିଲା, ତୋ ବାପା ମାଆକୁ ଯଦି କହିବୁ ତୋତେ ଜୀବନରୁ ମାରିଦେମି। ଚକୋଲେଟ୍ ବିସ୍କୁଟ୍ ଏଇଆ ମୋତେ ଦିଏ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ସନା ରଣା। ବହୁତ ଥର କଲାଣି।
ରୀତିମତ ଏହି ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଯେତେବେଳେ ଏହି ନାବାଳିକା ଜଣକର ଶାରୀରିକ ଭାବେ କିଛି ତ୍ରୁଟି ଉପୁଜିଥିଲା, ସେତେବେଳେ ଘର ଲୋକେ ଅଙ୍ଗନବାଡ଼ି କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଆଶାକର୍ମୀ ଏବଂ ସେ କର୍ମୀମାନେ ୟାକୁ ମେଡ଼ିକାଲ ନେଇଥିଲେ, ଯେଉଁ ଜାଗାରେ ସାମ୍ନାକୁ ଆସିଥିଲା ଯେ ଏହି ନାବାଳିକା ଜଣକ 3 ମାସରୁ ଉର୍ଦ୍ଧ୍ୱ ହେବ ଗର୍ଭବତୀ ଅଛି।
ମୁଁ ତାଙ୍କ ବଡ଼ ଭଉଣୀ।
ବୟସ କେତେ ହବ ଭଉଣୀଙ୍କର?
13 ପ୍ଲସ୍।
କୋଉ କ୍ଲାସରେ ପଢୁଛି?
ନବମ କ୍ଲାସ୍ରେ ପଢ଼ୁଛନ୍ତି। ଜବରଦସ୍ତ କାମ ଏମିତି ଛୋଟ ଛୁଆକୁ ମାନେ ଚକୋଲେଟ୍ କୁରକୁରା ଦେଇକି, ଧମକ ଚମକ ଦେଇକି ଜବରଦସ୍ତ କାମ ଏମିତି କରିଛନ୍ତି।
କିଏ କରିଛି? ତା ବୟସ କେତେ?
ସନା ରଣା। ତାଙ୍କ ବୟସ 60 କି 61 କେତେ ଏମିତି ହେବ ତାଙ୍କୁ। ତାକୁ ଛୋଟ ଛୁଆଟା, ତାକୁ ଧମକ ଦେଇ କହିଛନ୍ତି, ତମ ବାପା ମାଆଙ୍କୁ କହିବନି, ଯଦି କହିବୁ ତୋତେ ମାରିଦେବି ମୁଁ। ତାକୁ ଜବରଦସ୍ତ ଏମିତି ଛୋଟ ପିଲାଟା, ତା ମାଇଣ୍ଡ ମ୍ୟାଚୁରିଟି, ତାକୁ ଏମିତି କାମ କରିଛନ୍ତି ସେ।
ସନା ରଣା ଯିଏ କ'ଣ କରନ୍ତି?
ଡ୍ରେସ୍ ପତ୍ର ସିଲେଇ କରନ୍ତି। ଥାନାରେ କମ୍ପ୍ଲେନ୍ କରିଥାନ୍ତୁ, ସରପଞ୍ଚ ଆମକୁ ମନା କଲେ କି କହିଲେ ଆଉ ମେଡ଼ିକାଲ ନେଇକି ଆସିଥାନ୍ତୁ। ସେ କହିଲେ ଆଉ ରୁହ, ତାଙ୍କୁ ନେଇକି ଯିବା, ମୁଁ ନେଇକି ତାଙ୍କୁ ନେଇକି ଯିବି ବୋଲି। ଦେଖିଲା ବେଳକୁ ସେ ଆଉ ନେଇକି ଗଲେନି। ନେଇକି ଗଲେନି ଯେତେବେଳେ ଆମେ କାଲି ବାହାରିଛୁ ତାକୁ ନେଇକି ଆସିବା ପାଇଁ, ଗାଁ ଲୋକ ମିଶିକି ତାଙ୍କର ସବୁ କୁହାକହି ହେଇକି, ତାଙ୍କର ସଟଲ୍ ହେଇକି ତାକୁ ଆମ ଘର ଲୋକଙ୍କୁ ଆଟାକ୍ କରିକି ଧରି ସମସ୍ତେ ଆମ ଫ୍ୟାମିଲିକୁ ଧରିକି ମାରିଛନ୍ତି। ଗାଁ ଲୋକ ମିଶିକି ଏକାଠି ବାଡ଼େଇକି ଆମକୁ ଏମିତି କରିଛନ୍ତି। ଆଉ ତାକୁ ସେ ଲୋକକୁ ବିଦା କରିଦେଇଛନ୍ତି ଗାଁ ଲୋକ ମିଶିକି। ମୋ ଭଉଣୀ ବଞ୍ଚିବା ଦରକାର ଆଉ ତାକୁ ସେ ଲୋକକୁ ଫାଶୀ ହେବା ଦରକାର, ଦଣ୍ଡ ମିଳିବା ଦରକାର।
ଏ ଘଟଣାଟିକୁ ଆଜ୍ଞା ଚିନ୍ତା କରନ୍ତୁ, ଏଭଳି କାଣ୍ଡ ଭିଆଇଥିବା ଏଭଳି ଜଣେ ଲୋକକୁ କେଉଁ ଭଳି ଦଣ୍ଡ ଦେବା ଆବଶ୍ୟକ? ସମାଜ ପାଇଁ ଏମାନେ ଏକ ପ୍ରକାରର କଳଙ୍କ କହିଲେ ଚଳେ।